ତ ଦେଖନ୍ତୁ ଆମର ରାତିର ଦୃଶ୍ୟ ବଡ଼କା ଛକର। ଇଏ ରେଡ଼ି କୁଆଡ଼େ ଯେ?
କେତେ ଥର କହିବି?
ଆଁ, କାନରେ କିଛି
ଚିକେନ ଲଲିପପ୍, ବିରିୟାନୀ ଆଉ କୋଲ୍ଡ କଫି। ଗୋଟେ ପାଣି ବୋଟଲ, ପାଣି ପିଇଲୁ।
ଆମେ ମାନେ ଏତେ ଜାମ୍ ଭଗବାନ, ଆଇନା ଭୁଲ ହେଇଗଲା। ଟ୍ରେନ୍ ଆଇନା ନାଇଁ, ଟ୍ରେନ୍ ଆସିକି ଭୁଲ ହେଇଗଲା। ଆମେ ବସ୍ ଆଇବା କଥା। ଏତେ ଜାମ୍ ଭିତରେ ମାନେ ଆମେ ଯୋଉଟା ଲଗେଜ୍ ବ୍ୟାଗ୍ ସେଇଠି ବସିକି ଯାଉଛୁ। ଆଉ କ'ଣ କରିବା, ଭାଗ୍ୟ ତ ଖରାପ। ଜେନେରାଲ ରେ ଆମେ ଟିକେଟ୍ କାଟିକି ମୁଁ ଭାବିଲି ଟିକେ ସିଟ୍ ମିଳିଯିବ, କିନ୍ତୁ ମିଳିଲାନି। ତ ଅବିକା ହେଇଛୁ ମେଢ଼ାମୁଣ୍ଡଳି ଯାକେ। ବହୁତ ଗରମ, ବହୁତ ଟାୟାର୍ଡ଼, ବହୁତ ମାନେ ବ୍ୟାଡ଼୍ ଫିଲିଂ। ତ ଏଇପରିକା ଆଉ ଭାଇ କେବେ ବି ଏମିତି ଭୁଲ କରିବାର ନାହିଁ। ତ ଯାହା ହେଇଗଲା ହେଇଗଲା, ଚାଲନ୍ତୁ ଯିବା। Come back my YouTube channel. ଆପଣମାନେ କେମିତି ଅଛନ୍ତି? ଆପଣ ଭଲ ଥିବେ। ଆପଣ ଭାବୁଥିବେ ଏତେ ରାତିରେ ମୁଁ କୁଆଡ଼େ ବାହାରିଲି। ତ ଅବିକା ହେଇଛି 12:35। ତ ଅବିକା ବାହାରିଲି, ମୀରାଙ୍କର ଏକ୍ଜାମ୍ ଅଛି ଆଜି ସକାଳ 7ଟାରେ। ତ ମୁଁ ସ୍କର୍ପିଓ ନେଉନି, ତ ବସ୍ରେ ଯିବାକୁ ପଡ଼ିବ। ସେଥିପାଇଁ ଭୁବନେଶ୍ୱର ବାହାରିଲି ଏକ୍ଜାମ୍ ଦେବା ପାଇଁ ଏତେ ରାତିରେ। ତ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ମୁଁ ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା। ଟିକେ ଦେଖନ୍ତୁ, ଷ୍ଟାଣ୍ଡରେ ପହଞ୍ଚିଗଲୁ। ଯେ କୁଆଡ଼େ ଯେ ଅନ୍ଧାରରେ?
କିଛି ଦେଖାଯାଉନି।
ଦେଖାଯାଉନି।
ଏକ୍ଜାମ ଅଛି ଭାଇ, ଟେନସନ୍, ନିଦ ଲାଗିଲାଣି।
ତ ବସ୍କୁ ୱେଟ୍ କରିଛୁ, ତ ବସ୍ ଆସିଲେ ଯିବୁ। ତ ଦେଖନ୍ତୁ ଆମର ରାତିର ଦୃଶ୍ୟ ବଡ଼କା ଛକର। ଇଏ ରେଡ଼ି କୁଆଡ଼େ ଯେ?
କେତେ ଥର କହିବି?
ଆଁ, କାନରେ କିଛି ନାହିଁ।
ସବୁ ଖୋଲି ଖୋଲା ଦେଇକି ଆସିଛି।
କ'ଣ ପାଇଁ ଯେ?
ଏକ୍ଜାମ ହଲ୍କୁ ତ କିଛି ଆଲାଉ ନାହିଁ। ତାପରେ ଏବେ ସୁନା ଫୁନା ସବୁ ଖୋଲି ଦେଇଛି, ଆଉ କିଛି ଲଗେଇନି।
ତମର ସୁନା ଅଛି?
ନା, ଲଗେଇନି।
ହଉ, ଆମେ ବସ୍କୁ ୱେଟ୍ କରିଛୁ, ବସ୍ ଆସିଲେ ଯିବୁ।
ଯିବା ଶୋଇ।
ଆମେ ଆସିକି ବସ୍ରେ ବସିଗଲୁ। ଦେଖନ୍ତୁ ମୀରା ବି। ତ ବସ୍ ନା ଦିଲଖୁସ, ସ୍ଲିପର ନେଇଯାଇଛୁ ଉପରେ। ବସ୍ ନା ଦିଲଖୁସ, ଏୟାର କଣ୍ଡିସନ୍ ସହ। ତ ଚାଲନ୍ତୁ ଯିବା, ଜର୍ଣ୍ଣି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଆମେ କଟକ ନୂଆ ବସଷ୍ଟାଣ୍ଡ ପହଞ୍ଚିଲୁ। ନୂଆ ବସଷ୍ଟାଣ୍ଡରେ ଥିବା ଜୁଡ଼ିଓ ଦେଖନ୍ତୁ, ଏଇଟା ପାର୍କିଂ ପାଇଁ ମଝିରେ ବନ୍ଦ ହେଇଯାଇଥିଲା ବି। ଅଲରେଡ଼ି କଟକ ପହଞ୍ଚିଗଲୁ। ନିଦ ଭାଙ୍ଗିଲାଟି କଟକ ଅଲରେଡ଼ି। ଅବିକା ରାତି 4:20, 4:20ର ଦୃଶ୍ୟ, କଟକର ଦୃଶ୍ୟ, ମାର୍କେଟର ଦୃଶ୍ୟ ଦେଖନ୍ତୁ। ଏଇପରିକା ସବୁ ଦୋକାନ ବନ୍ଦ ଅଛି, ଅଫ୍ ଅଛି। ତାପରେ ଆଇବ ରିଙ୍ଗ ରୋଡ। ଏଠି ପାହାଡ଼ ଆମେ ପହଞ୍ଚିଗଲୁ। ଦୃଶ୍ୟ। ଆମେ ନେଇ ଯାଇଥିଲୁ କ'ଣ, ଆମେ ନେଇ ଯାଇଥିଲୁ କ୍ୟାବିନ୍। ଦେଖନ୍ତୁ, ସ୍ଲିପର କୋଚ୍ ନେଇ ଯାଇଥିଲୁ। ମୀରା ଶୋଇଛନ୍ତି, ଦେଖନ୍ତୁ ଶୋଇଛନ୍ତି ମୀରା। ମୁଁ ବି ଶୋଇଥିଲି, ଅବିକା ଉଠିଲି। ତ ଦେଖନ୍ତୁ, ଅଲରେଡ଼ି ପହଞ୍ଚିଗଲୁନି ପାହାଳ। ବରମୁଣ୍ଡା ବସଷ୍ଟାଣ୍ଡ ଓହ୍ଲେଇ ସାରିଲା ପରେ ଅବିକା ଅଟୋ ନେଇକି କଲେଜ ଯାଉଛୁ। ବହୁତ ଫ୍ରେଶ୍ ଶୋଇନା ଉଠିଛି ଅବିକା। ତ ଅଟୋରେ ଯାଉଛୁ, ସାମ୍ନାରେ ପହଞ୍ଚିଗଲୁ। ଅବିକା ଟାଇମ୍ ହେଇଗଲା 5:54, କିନ୍ତୁ ରିପୋର୍ଟିଂ ଟାଇମ୍ ଅଛି 7ଟାରେ। ତ ମୀରା ବି ଅଲରେଡ଼ି ପହଞ୍ଚନ୍ତି, ଦେଖନ୍ତୁ କଲେଜ ସାମ୍ନାରେ। ତ ଅବିକା ବି ଗେଟ୍ ଖୋଲା ଯାଇନି, ଗେଟ୍ ଖୋଲିଲେ ସେ ଏଣ୍ଟ୍ରି କରିବ। 6ଟା ବାଜିଛି, ଆହୁରି ଘଣ୍ଟେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆମକୁ ଭିତରକୁ ପଶିବାର ଅଛି। ତ ମୀରା ବୁଲୁଛନ୍ତି, ଦେଖନ୍ତୁ। ଏଇଟା ହେଉଛି ସାମ୍ନାଟା ପାର୍କ, ଗୋପବନ୍ଧୁ ପାର୍କ। ଦେଖନ୍ତୁ ଏଇଟା ପାର୍କଟା। ଗୋଟେ ଚା ଦୋକାନ ଅଛି, ଗୋଟେ ଶୌଚାଳୟ ବି ଅଛି ଗୋଟେ। ତ ଏଇପରିକା ଅଛି ବ୍ୟାକଗ୍ରାଉଣ୍ଡଟା ତାର, ଦେଖନ୍ତୁ। ଅବିକା ବାହାରିଲେ ଏକ୍ଜାମ ଦେବା ପାଇଁ। All the best. ସେ ଡକ୍ୟୁମେଣ୍ଟ କ୍ଲିୟର ବାହାର କରୁଛନ୍ତି। ଗୋରା ଦେଖାଯାଉଛ, କାଳିରି ଯେ ବାହାରିଲା ଏକ୍ଜାମ ଦେଇ। ଫଟୋ କାଇଁ ନେଇଛ?
ଦିଦିଟା।
ଆଉ କ'ଣ?
ପେନ୍ ଗୋଟେ।
ପେନ୍ ଗୋଟେ, ଆଉ କ'ଣ? ତ ସେ ଡକ୍ୟୁମେଣ୍ଟ ବାହାର କରୁଛନ୍ତି। ତ ଅବିକା ବାହାରିବେ। ଏକ୍ଜାମ ହବ।
ଦେଖାଯାଉ କଣ ହଉଛି।
ତ ଆସ୍ତେ ଆସ୍ତେ ବି ସବୁ ପିଲେ ବି ଆସୁଛନ୍ତି। ଇଏ ମ୍ୟାଡ଼ାମ୍ ବାହାରିଲେ, ଅବିକା 7:15 ହେଲା। ତ ଏଣ୍ଟ୍ରି କରିବେ, ତାପରେ ରିପୋର୍ଟିଂ ଅଛି 8ଟାରେ। ତ 9ଟାରେ, 8:30ରୁ 9ଟା ଭିତରେ ଏକ୍ଜାମ୍ ଅଛି, ଘଣ୍ଟେ।
9ଟା 10ଟା ଅଛି।
9ଟାରୁ 10ଟା। ତ ହଉ, ପିଲା ଭିତରକୁ ଏଣ୍ଟ୍ରି କଲେ, ଦେଖନ୍ତୁ ଯାଉଛନ୍ତି ସବୁ ଛୁଆ ବି ବାହାରେ ଆସ୍ତେ ଆସ୍ତେ ଯାଉଛନ୍ତି, ଦେଖନ୍ତୁ ଯାଉଛନ୍ତି, ଦେଖନ୍ତୁ। ଷ୍ଟୁଡେଣ୍ଟ ଅବିକା ଯାଉଛନ୍ତି। ମୀରା ଅଲରେଡ଼ି ଯାଇକି ସେଠି ଅଛନ୍ତି, ୱେଟ୍ କରୁଛନ୍ତି ସେଇ ଗେଟ୍ ସାମ୍ନାରେ ତାଙ୍କୁ ଛାଡ଼ିବେ ବୋଲି। ଦେଖନ୍ତୁ, ଟିକେ ସିଝା ମକା ଟିକେ ଖାଇଲି ଆଣ୍ଟିଙ୍କ ପାଖରୁ। ତ ମୀରା ଏକ୍ଜାମ୍ ଦେଇଛନ୍ତି, ମୁଁ ଜଷ୍ଟ ଟିକେ ଭୋକ ଲାଗିଲା ତ ସିଝା ମକା ଟିକେ ଖାଇଦେଲି। ଆଉ ମୀରା ଏକ୍ଜାମ୍ ଦେଇ ପଳେଇ ଆଇଲେ। ତ ଏଇଟା କେମିତି ହେଇଛି? ଏଇ ଟାଇପ୍ର ହେଇଛି, ମାନେ ଭଲ ହେଇନି। ତ ମୁଁ ମୁହଁ ଦେଖନ୍ତୁ କେତେ, ମାନେ କ'ଣ କହିବା, ରାତି ଅନିଦ୍ରା ଏଇନା, ବହୁତ କଷ୍ଟ, ଟାୟାର୍ଡ଼ ଫିଲ୍ ହେଉଛି। ଚାଲନ୍ତୁ ଯିବା, ଅବିକା ବାହାରୁ ଷ୍ଟେସନ ଯାଉଛୁ, ମାଷ୍ଟର କ୍ୟାଣ୍ଟିନ୍ ଚାଲନ୍ତୁ।
କେତେ ସାରା ଫୁଲ ଗଛ। ଡ୍ୟୁଟି ମୋଡରେ।
ତ ଅବିକା ଆମେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଗଲୁ। ତ ଯାଉଛୁ, ଆଗ ଟିକେଟଟା କରିଦେବୁ। ଟିକେଟ କରିସାରିଲା ପରେ କ'ଣ ଟିକେ ଖାଇ ନେବୁ, ତାପରେ ଟ୍ରେନ୍ ଅଛି 1:40ରେ। ତ ଚାଲନ୍ତୁ ଯିବା।
ଆମେ ଏବେ ଆସିଥିଲୁ ବାରି ଟିକେ ଖାଇବା ଲାଗି ମାଷ୍ଟର କ୍ୟାଣ୍ଟିନକୁ। ଆଉ ଏଠି ଦେଖୁଛନ୍ତି କ'ଣ ଖାଇବା।
Chicken biryani plate system ନା ହାଫ୍ ସିଷ୍ଟମ୍? ଗୋଟେ ପ୍ଲେଟ୍ ଟିକେ କରିଦିଅ, ପାଣି ବୋଟଲ ଗୋଟେ, କୋଲ୍ଡ କଫି ପିଇବ? ପାଣି ବୋଟଲ ଆଣିଲନି।
ତ ଆମେ ଏବେ ଆସିଛୁ ବାରି ଖାଇବା ଲାଗି, ଆଉ ଅର୍ଡ଼ର ବି ଦିଆ ସାରିଲାଣି। ଖାଇଦେବୁ ଟିକେ, ମୁଁ ପୁରା ଶୁଖି ସାରିଲାଣି ମୋର। ଆଉ ତାପରେ ଆଜି ବହୁତ ଖରା ବି ହେଉଛି। ତ ଆମେ ଟ୍ରେନ୍ ପାଇଁ ଟିକେଟ୍ ବି କରିଦେଇଛୁ, ଆଉ ଏବେ ବସିଛୁ ଖାଇବା ଲାଗି। ଖାଇବା ଅର୍ଡ଼ର ଦେଇଛୁ। ଚାଲନ୍ତୁ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆସିଛି। କ'ଣ କ'ଣ ଖବର? ଏ ପାଣି ବୋଟଲ ଆଣିଦେଲେ। ଅର୍ଡ଼ର ଦେଲ?
ଅର୍ଡ଼ର ମୁଁ ଦେଇଦେଲି ଚିକେନ୍ ବିରିୟାନୀ ଆଉ ଗୋଟେ ପାଣି ବୋଟଲ, କୋଲ୍ଡ କଫି, ଚିକେନ୍ ଲଲିପପ୍। ତ ଟୋଟାଲ୍ ବିଲ୍ ହେଲା 600 ଟଙ୍କା। ଦେଖନ୍ତୁ, ଆଗ ବିଲ୍
ଆମ ସ୍ପାଇସି ଭିଲେଜରେ ଖାଇଥିଲେ 300 ଟଙ୍କା ହେଇଯାଇଥାନ୍ତା।
ତ ଆଗ ବିଲ୍ କରିବ, ତାପରେ ଯାଇକି ଖାଇବା ଆସିବ।
ପାଣି ବୋଟଲ ଆଗ ଆସିଛି, ତାପରେ ଚିକେନ ଲଲିପପ୍ ଆସିବ, ହଁ, ବିରିୟାନୀ ଆସିବ।
ତ ଦେଖିବା କେଉଁ ପ୍ରକାର ଟେଷ୍ଟ ହେଉଛି, ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଫୁଡ଼୍ ଏକ୍ସପ୍ରେସ୍।
ସବୁ ଅଛି ସେଠି। ଚିଜ୍ ଆଣ୍ଡ ସ୍ପାଇସିର ଅଛି, ତାପରେ ଚାଇନିଜ୍ ଏକ୍ସପ୍ରେସ୍ ଅଛି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଛି, ଡିପ୍ ଡାଉନ୍ ସାଉଥ୍ ଅଛି, ସବୁ ଗୁଡ଼ା ଅଛି ଏଠି। ଲିକ୍ୱିଡ଼ ଆଣ୍ଡ ସୁପ୍ ଅଛି, ସବୁ ଅଛି, ସବୁ ଅଛି। ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଦେଖନ୍ତୁ, ଚିକେନ ଲଲିପପ୍ ପଳେଇ ଆସିଛି। ଆଉ କ'ଣ ଲାଗୁଛି, କ'ଣ ଦେଖାଯାଉଛି ନାଇଁ? ଓହୋ, ଖାଇଦେବା ଟିକେ।
Photo photo.
ଫଟୋଟେ। ଓହୋ, ବଢ଼ିଆ ହେଇଛି। ହଉ ହଉ, ମୁଁ ବି ଖାଏ। ପୁରା ଗ୍ରେଭି ଗ୍ରେଭି ହେଇଛି ନାଇଁ?
ତ ଚିକେନ୍ ଲଲିପପ୍ ମୁଁ ଖାଉଛି, ଅଲରେଡ଼ି ଖାଇସାରିଲିଣି, ବହୁତ ଟେଷ୍ଟି ହେଇଛି। ମୌସୁମୀ ଖାଉଛନ୍ତି ରେ।
ତ ଆସିଗଲା ବିରିୟାନୀ, ଦେଖନ୍ତୁ। ମାନେ କମ୍ପଲସରି କୋଲ୍ଡ ଡ୍ରିଙ୍କସ୍, ବିରିୟାନୀ, ରାଇତା ଓ କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି।
କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି ନାଇଁ?
ତ ଖାଇକି ଦେଖ ହେଉଛି କୋଉ ପୁରା ଟେଷ୍ଟ ହେଇଛି ବିରିୟାନୀଟା। ଆଉ ଥରେ ମସ୍ତ ଲାଗୁଛି, ପୁରା ଅମେଜିଂ। ଫ୍ଲେଭରଟା ମସ୍ତ ଲାଗୁଛି। ତ ଖାଇସାରିଲା ପରେ ଆପଣଙ୍କ କଥା ହେଉଛି ଆଉ ରାଇତା, ହଁ, ରାଇତା ପୁରା ହେଭି ଗ୍ରେଭି ଅଛି, ପୁରା ମୋଟା ଗ୍ରେଭି।
ରାଇତା।
ଆଉ ବି ଇଏ ବି ମସ୍ତ ଅଛି ହେଲା।
ବଢ଼ିଆ ଦଉଛନ୍ତି ଖାଇବା ନାଇଁ?
ତା ସହିତ କୋଲ୍ଡ ଡ୍ରିଙ୍କସ୍ ଟିକେ ଆମେ ପିଇବା। ତ ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେଉଛି।
ଲାଷ୍ଟ ବାଇଟ୍ ନେଲ, ଲାଷ୍ଟ ଗୋଟେ ପିସ୍ ଚିକେନ୍ ଥିଲା, ବିରିୟାନୀ ଚିକେନ୍ ଲେଗ୍ ପିସ୍ ଦିଟା ରହିଲା ନାଇଁ? ଖାଇଯାଅ ଖାଇଯାଅ, ପୁଣି କୋଲ୍ଡ ଡ୍ରିଙ୍କସ୍ ଡୁଗଡ଼େ। ଖାଇଦିଅ ଖାଇଦିଅ ଜଲ୍ଦି ଜଲ୍ଦି।
ଆମର କୋଲ୍ଡ କଫି ଆସିଲା ଭାରି, ଦେଖନ୍ତୁ। ହଉ, ତମ ଫେଭରାଇଟ୍ ତ ସେଟା ଘୁଞ୍ଚେଇ ଆଣ ଟିକେ, ଘୁଞ୍ଚେଇ ଆଣ ଟିକେ। ପୁଣି ମାନେ ସିରିଏଲ୍ ଦେଖାଯାଉଥିବ, କୋଲ୍ଡ କଫି ପିଆ ଯାଉଥିବ ନାଇଁ? ମୁଭି ଥିଏଟର ପରିକା ଆଉ ନାଇଁ? ଓ ଓ ଟିକେ ଘାଣ୍ଟି ଦେବା ଆଉ ନାଇଁ, ଟିକେ ଘାଣ୍ଟି ଦେବା ଆଉ। ମାନେ ଭୁବନେଶ୍ୱର ଆଇଲେ କୋଲ୍ଡ କଫି ପାଇଁ, ମାନେ ଏତେ ବାଟ କୋଲ୍ଡ କଫି ପାଇଁ ନାଇଁ? ରାତି ଅଧରେ ଉଠି ନା ଏଇ କାମ କରିବା ପାଇଁ ଆଇଛ ନାଇଁ? ଉତ୍ତର କ'ଣ ପାଇଁ ଆଇଥିଲ ତମେ? ଓ, ଏକ୍ଜାମ୍ ଥିଲା। ହଉ, କ'ଣ କହିଲ?
କହିଲି ଏକ୍ଜାମ୍ ଥିଲା ଯେ ଆସିଯିବି ଖାଇକି।
ଖାଇଲ? କ'ଣ କ'ଣ ଖାଇଲ?
ଚିକେନ୍ ଲଲିପପ୍, ବିରିୟାନୀ ଆଉ କୋଲ୍ଡ କଫି, ଆଉ ଗୋଟେ ପାଣି ବୋଟଲ, ପାଣି ପିଇଲୁ।
କେତୋଟି ମୁଦ୍ରା ଖର୍ଚ୍ଚ କଲ?
600।
ହଁ।
ବେଶୀ ହେଇଗଲା କି?
ତମେ ତମ ପାଇଁ, ତମେ ବଡ଼ ଲୋକ, ତମ ପାଇଁ ବେଶୀ ହେଇଯିବ କି? ଆଁ, ହଉ।
ଆଉ କଣ?
ଏଇ ସାରିଲା ପରେ ଆମେ ଛୋଟ ଗୋଟେ ମଲ୍କୁ ଆସିଛୁ ବୁଲିବା ପାଇଁ। ମୀରା ଦେଖୁଛନ୍ତି। ନା ମ, ହେରା ଚକୋଲେଟ୍, ତା ଦେହ ଖରାପ ନା, ଛୁଇଁକି ଯିବାକୁ ପଡ଼ିବ। ତ ବ୍ୟାଗ୍ ରଖାଯାଗଲା, ଚାଲନ୍ତୁ ଯିବା। ସେ ମା ତୋଳୁଛନ୍ତି। ତ ଆମେ ଅବିକା ଷ୍ଟେସନରେ ପହଞ୍ଚିଗଲୁ। ତ ଆମର 5 ନମ୍ବର ପ୍ଲାଟଫର୍ମରେ ଲାଗିଛି ଗାଡ଼ି। ତ ଆମେ 5 ନମ୍ବର ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆମେ 5 ନମ୍ବର ପ୍ଲାଟଫର୍ମ। ଆମେ ମାନେ ଏତେ ଜାମ୍, ଭଗବାନ, ଆଇନା ଭୁଲ ହେଇଗଲା। ଟ୍ରେନ୍ ଆଇନା ନାଇଁ, ଟ୍ରେନ୍ ଆସିକି ଭୁଲ ହେଇଗଲା। ଆମେ ବସ୍ ଆଇବା କଥା। ଏତେ ଜାମ୍ ଭିତରେ ମାନେ ଆମେ ଯେଉଁଟା ଲଗେଜ୍ ବ୍ୟାଗ୍ ସେଇଠି ବସିକି ଯାଉଛୁ। ଆଉ କ'ଣ କରିବା, ଭାଗ୍ୟ ତ ଖରାପ। ଜେନେରାଲ ୱେରେ ଆମେ ଟିକେଟ୍ କାଟିକି ମୁଁ ଭାବିଲି ଟିକେ ସିଟ୍ ମିଳିଯିବ, କିନ୍ତୁ ମିଳିଲାନି। ତ ଅବିକା ହେଇଛୁ ମେଢ଼ାମୁଣ୍ଡଳି ଯାକେ। ବହୁତ ଗରମ, ବହୁତ ଟାୟାର୍ଡ଼, ବହୁତ ମାନେ ବ୍ୟାଡ଼୍ ଫିଲିଂ। ତ ଏଇପରିକା ଆଉ ଭାଇ କେବେ ବି ଏମିତି ଭୁଲ କରିବାର ନାହିଁ। ତ ଯାହା ହେଇଗଲା ହେଇଗଲା, ଚାଲନ୍ତୁ ଯିବା। ଅବିକା ଓହ୍ଲେଇଲୁ ଅନୁଗୁଳରେ, 1 ନମ୍ବର ପ୍ଲାଟଫର୍ମ ଲାଗିଛି। ମୀରା ଆଗେ ଆଗେ ଯାଉଛନ୍ତି, ଦେଖନ୍ତୁ ଅନୁଗୁଳ ଷ୍ଟେସନ। ଓହୋ, ଯୋଉ କଷ୍ଟ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।